ଚକ୍ରଧରପୁର ବୋଲି ଗାଁଟିଏ ଥାଏ। ଗାଁ ଲୋକମାନେ ଜମିଦାରଙ୍କ ଠାରୁ ଜମି ଆଣି ଚାଷ କରି ଚଳନ୍ତି। ଯାହା ଚାଷ କରନ୍ତି, ଅଧା ଫସଲ ଜମିଦାର ନେଇଯାଏ। ଜମିଦାରଙ୍କ ଗୋଟିଏ ଗାଈ ଥାଏ। ସେ ଦିନକୁ 5 ଲିଟର କ୍ଷୀର ଦିଏ। ଜମିଦାରକୁ କ୍ଷୀର ପିଇବାକୁ ଭାରି ଭଲ ଲାଗେ।
ମଧୁ, ଏ ମଧୁ, କ୍ଷୀର ଆଣେ, ମୁଁ ପିଇବି। ଏତେ ଡେରି କଣ ହେଲାଣି? ହଁ ମାଲିକ, ନଉଛି ନଉଛି। କାହିଁକି ରେ ଏତେ ଡେରି ହେଲା ତୋର? ମାଲିକ, ଭୁଲ ହେଇଗଲା ମାଲିକ।
ମଧୁ ଜମିଦାରଙ୍କ ପାଖରେ ଚାକର କାମ କରେ। କ୍ଷୀର ପିଇ ଜମିଦାର ଦେଖିବାକୁ ପୁରା ଡଉଲ ଡାଉଲ ଦିଶନ୍ତି। ଦିନେ ଜମିଦାର ତାଙ୍କର ଶସ୍ୟ ଭଣ୍ଡାର ଘରକୁ ବୁଲିବାକୁ ଗଲେ।
ମଧୁ, ଏ ମଧୁ, ଶସ୍ୟ ଗୁଡାକ ବୁଣି ହେଇ କଣ ପଡିଛି? କିଛି କାମ ଫାମ ତୁ କରୁନୁ, ଖାଲି ଖାଇକି ବସୁଛୁ। ମାଲିକ, ମୁଁ କଣ କରିବି ଯେ, ଏ ମୂଷା ମାନେ ତ ବସ୍ତା କଣା କରି ଖାଇ ଦଉଛନ୍ତି। ହଉ ହଉ, ଠିକ ଅଛି, ତୁ ଏତେ ଭଲେଇ ଦେଖେଇ ନା। କାଲି ଗୋଟେ ବିଲେଇ ଆଣି ପୋଷ, ମୁଁ ଦେଖିବି ଏ ମୂଷା ମାନେ କେମିତି ରହିବେ। ହଉ ମାଲିକ।
ତା ପରଦିନ ମଧୁ ଗୋଟେ ବିଲେଇ ଆଣି ପୋଷିଲା। ଏ ମୂଷାମାନେ, ତୁମମାନଙ୍କ ଭାଗ୍ୟ ଯଦି ଭଲ ଅଛି ତାହେଲେ ଏଠାରୁ ପଳାଅ, ନହେଲେ ମତେ ଚିହ୍ନିବ।
ହଁ ବିଲେଇ ମାଉସୀ, ଆମେ ମାନେ ଯାଉଛୁ। ହେଲେ ମାଉସୀ, ତମକୁ ଦିନେ ଘରୁ ବାଡେଇକି ବାହାର କରିବେ ଯେ, ମନେ ରଖିଥାଅ।
ଯାରେ ପୁଅ, କହିଲା କଣ ନା ବିଲେଇ ମାଉସୀ। ବିଲେଇକୁ ଜମିଦାର ଭାରି ଭଲ ପାଆନ୍ତି। ମଧୁ ଯୋଉ ଜମିଦାରଙ୍କ ପାଇଁ କ୍ଷୀର ରଖିଥାଏ,
ଏ ବିଲେଇଟା ସବୁଦିନ ଜମିଦାରଙ୍କ କ୍ଷୀର ପିଇ ଦଉଛି। କଣ ମୁଁ କରିବି? ଯାଉଛି, ଯେତିକି କ୍ଷୀର ଅଛି ସେତିକିରେ ପାଣି ମିଶେଇକି ଜମିଦାରକୁ ପିଇବାକୁ ଦେବି, ନହେଲେ ଜମିଦାର ତ ଗର ଗର ଖାଲି ହବ ମୋ ଉପରେ। ଆଉ
ନିଦ ଆସିଲାଣି, ମୁଁ ଯାଉଛି ଶୋଇବି।
ସାଙ୍ଗମାନେ ଆସ, ବିଲେଇ ମାଉସୀ ଶୋଇ ପଡିଛି, ଆମେ ଆମ କାମ କରିବା ଆଉ।
ମଧୁ, ମଧୁ, କୁଆଡେ ଗଲୁ ବେ? ମାଲିକ, ମାଲିକ, ଯାଉଛି ମାଲିକ, ଯାଉଛି। ମାଲିକ, କଣ ହେଲା? କଣ ରେ, କ୍ଷୀରରେ ପାଣି ମିଶେଇ ମତେ ପିଇବାକୁ ଦଉଛୁ? ତୁ ଭଲ କ୍ଷୀର ପିଇ ଦେଉଛୁ। ମତେ କଣ ହେଲା, କିଛି ଦିନ ଦୁର୍ବଳ ଦୁର୍ବଳ ଲାଗୁଛି, ମୋ ଡଉଲ ଡାଉଲ ଚେହେରା ମଳିନ ପଡିଯାଉଛି। ନା ମାଲିକ, ମୁଁ କାହିଁକି ଆପଣଙ୍କ କ୍ଷୀର ପିଇବି? ସବୁ କ୍ଷୀର ତ ସେ ବିଲେଇ ପିଇ ଦଉଛି। ମଧୁ, ମତେ ଚିହ୍ନିନୁ? ଏଇ ତ ମାଲିକ, ଆଉ ଆପଣ ରାଗିବେ ବୋଲି ମୁଁ କିଛି କହୁନଥିଲି। ଚାଲିଲୁ, ଦେଖିବା ସେ ବିଲେଇ କି। ଚାଲୁନାହାନ୍ତି ମାଲିକ, ଚାଲନ୍ତୁ। ମୂଷାମାନେ ବସ୍ତା କଣା କରି ଖାଉଛନ୍ତି, ଏ ବିଲେଇ ଶୋଇଛି। ମାନେ ଦେବି ଆଜି ତତେ। ମଧୁ, ମୋ ବାଡିଟା ଆଣିଲୁ। ଆଣୁଛି ମାଲିକ, ଆଣୁଛି। ବୁଝିଲୁ ମଧୁ, ଯୋଉ ଜିନିଷ ସୁବିଧାରେ ମିଳିଯାଏ ତାହାର ମୂଲ୍ୟ କେହି ବୁଝିବେ ନାହିଁ, ଏଇ ବିଲେଇ ପରି। ହଁ ମାଲିକ, ଆପଣ ଠିକ କହିଛନ୍ତି। ଇଏ ଖାଲି ଖାଇଲା ଆଉ ଶୋଇଲା, ପିଇଲା ଆଉ ଶୋଇଲା, ଆଉ କଣ ହବ ମାଲିକ?
ଚଟପଟି ମସଲା ସହ ଏବେ ମାର୍କେଟକୁ ନୂଆ କରି ଆସୁଛି କମେଡି ପପୁ ପାଣ୍ଡୁ, ଯୋଉଠି ରାଜ କରିବ ଶିବା, ସେଠି ଫାଇଟ୍ କରିବ ପପୁ ପାଣ୍ଡୁ ଆଉ ବନ୍ଦୀ ନେବେ।
ପୋଲିସ ବାବୁ। ଆପଣମାନେ ଦେଖିବାକୁ ଜମା ଭୁଲିବେନି ନୂଆ କମେଡି ଶୋ ପପୁ